ଦେଇଛି ମୁହଁରେ ହସ, ଖବରକାଗଜ ସାଜିଛି ଭିନ୍ନକ୍ଷମଙ୍କ ସାହାରା। ସାମାନ୍ୟ ଦାନ ଦେଇ ମନ ଜିତୁଛନ୍ତି ଦାତା। କଟକ ସହରର ଗୋଟିଏ କଲୋନୀରୁ ଆଉ ଗୋଟିଏ କଲୋନୀ ବୁଲି ଘରେ ଘରେ କିଛି ମାଗୁଥିବା ଏହି ଯୁବକମାନଙ୍କୁ ଦେଖନ୍ତୁ। ଅନ୍ୟ କିଛି ନୁହେଁ, ଗତ 7 ବର୍ଷ ହେଲା ଏହି ଯୁବକମାନେ ଘରକୁ ଘର ବୁଲି ଲୋକଙ୍କଠାରୁ ପୁରୁଣା ଖବରକାଗଜ ସଂଗ୍ରହ କରୁଛନ୍ତି। ଏହାରି ପଛରେ ରହିଛି ତାଙ୍କର ମହତ ଉଦ୍ଦେଶ୍ୟ। ମାସକୁ 4 ରବିବାର ସକାଳୁ 2 ଘଣ୍ଟା ବୁଲି ବୁଲି ଲୋକଙ୍କଠାରୁ ପୁରୁଣା ଖବରକାଗଜ ନେଇ ତାକୁ ବିକ୍ରି କରନ୍ତି। ଆଉ ସେଥିରୁ ବାହାରୁଥିବା ଅର୍ଥରେ ଅସୁସ୍ଥ ଓ ଭିନ୍ନକ୍ଷମଙ୍କୁ ହୁଇଲ ଚେୟାର କିଣି ଉପହାର ଦିଅନ୍ତି। ତାଙ୍କର ଏହି ଉଦ୍ଦେଶ୍ୟକୁ ଦେଖି ଲୋକେ ମଧ୍ୟ ସେମାନଙ୍କୁ ଖବରକାଗଜ ଦେବାକୁ ଅପେକ୍ଷା କରିଥାନ୍ତି।
ସମାଜକର୍ମୀ ସବୁ ଆସୁଛନ୍ତି। ଆମେ କରୋନା ଆଗରୁ ବି ଦେଉଥିଲୁ, ଏବେ ବି ଦେଉଛୁ। ଭଲ ଲାଗେ ଲୋକମାନଙ୍କୁ ଦେଇ ପେପର ସାହାଯ୍ୟ କରିବା ପାଇଁ। ସେ ଲୋକଙ୍କୁ ସବୁ ସେ ଆମ ପୁଅ ଭଳିଆ, ସେ ସବୁ ଆସିକି ଘରେ ସବୁବେଳେ କହେ, ଆମେ ସମସ୍ତେ ଦେଉ। ସେ ଲୋକମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି।
ସ୍ୱେଚ୍ଛାସେବୀମାନେ ନେଇକି ପଇସା କ'ଣ ଡୋନେଟ୍ କରୁଛନ୍ତି, ସେଥିପାଇଁ ଦେଲୁ। ଆଗରୁ ଆମେ 2-3 ଥର ଦେଲୁଣୁ। ଆଗରୁ ଜାଣିନଥିଲୁ, ଏବେ ଜାଣିଲୁ, ଦେଉଛୁ।
କରୋନା ପୂର୍ବରୁ ସ୍ମାଇଲ୍ ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଏପରି ଉଦ୍ୟମ ଆରମ୍ଭ କରିଥିଲେ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କିଛି ପରିବାର ତାଙ୍କୁ ସହାୟତା କରିଥିଲେ। ପରେ 2022ରୁ ବାଇକ୍ ଧରି ଛୁଟି ଦିନରେ ଖବରକାଗଜ ସଂଗ୍ରହ କରୁଛନ୍ତି। ଏହା ଭିତରେ ସେମାନେ 50ରୁ ଅଧିକ ଗରିବ ନିଃସହାୟ ରୋଗୀଙ୍କୁ ସହାୟତା ଯୋଗାଇ ସାରିଲେଣି। ତାଙ୍କର ଏଭଳି ପ୍ରୟାସକୁ ଦେଖି ଅନେକ ଲୋକ ତାଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି।
2010 ମସିହାରୁ ଗୋଟେ ଅଭିନବ ପ୍ରୟାସ କରିବା ପାଇଁ ଚେଷ୍ଟା କରିକି ଏଇ ପୁରୁଣା ଖବରକାଗଜ ଲୋକଙ୍କ ଘରୁ ସଂଗ୍ରହ ହେଉଥିଲା। ଏଇ ଯେଉଁ ସଂଗ୍ରହ ହେବା ପରେ ତାକୁ ବିକ୍ରି କରାଯାଏ। ବିକ୍ରି କଲା ପରେ ଯେଉଁ ବିକ୍ରି ଲବ୍ଧ ଅର୍ଥ ତାକୁ ଗରିବ ପେସେଣ୍ଟ ହୁଅନ୍ତୁ, ବୃଦ୍ଧାଶ୍ରମରେ ଯେଉଁ ଅନ୍ତେବାସୀ ଅଛନ୍ତି ତାଙ୍କ ପାଇଁ କିଛି ମହତ୍ କାମରେ ବିନିଯୋଗ କରାଯାଏ। ଯେଉଁମାନେ ଦେଉଥିଲେ ସେମାନଙ୍କୁ ବୁଝେଇବା ଏତେ ଅସୁବିଧା ହେଉନି, କିନ୍ତୁ ଯେଉଁମାନଙ୍କୁ ନୂଆ ଅଛନ୍ତି ସେମାନଙ୍କୁ ବୁଝେଇବା ପାଇଁ ପଡ଼ୁଛି। ଆଉ ସେମାନେ ବୁଝିଲା ପରେ ନିଶ୍ଚୟ ସେମାନେ ଆସ୍ୟୋର କରୁଛନ୍ତି ଯେ ହଁ, ଆମ ପାଖରୁ ଆପଣ ଆସିକି ନିଅନ୍ତୁ ବୋଲି।
କର୍ମମୟ ଜୀବନରୁ ସମୟ କାଢ଼ି ଯୁବକମାନେ କରୁଥିବା ଏପରି ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।